ଗତକାଲି ଏକ ଜୁଆଡା ଉପରେ ଅତର୍କିତ ରେଡ୍ କରିଛି କଟକ ମାଲଗୋଦାମ ଥାନା ପୋଲିସ। ମାଲଗୋଦାମ ଥାନାର କେଇ ମିଟର ଦୂରରେ ବନ୍ଦୋବସ୍ତ କାର୍ଯ୍ୟାଳୟ କଡ଼ରେ ଥିବା ଏକ ଭଡ଼ା ଘରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ। ରାଣୀହାଟ କେନାଲ ବନ୍ଧ ଅଞ୍ଚଳର କୁଖ୍ୟାତ ଜୁଆ ଖେଳାଳି ତଥା ଗ୍ୟାଙ୍ଗର ରିଙ୍ଗ ମାଷ୍ଟର କ୍ରିଷ୍ଣା ରାଓ। ସହରର ବଛା ବଛା ଜୁଆ ଖେଳାଳିମାନେ ଏହି ଟଙ୍କା ଖେଳରେ ଅଂଶଗ୍ରହଣ କରୁଥିଲେ, ଯାହାକି କ୍ରିଷ୍ଣା ରାଓ ସମେତ 10 ଜଣଙ୍କୁ ଗିରଫ କରିଛି କଟକ କମିଶନରେଟ ପୋଲିସ। ଆଉ ଘଟଣାସ୍ଥଳରୁ 4.5 ଲକ୍ଷ ଟଙ୍କା ସହ 10ଟି ସ୍ମାର୍ଟଫୋନ୍, ଚାରୋଟି ବାଇକକୁ ଜବତ କରିଛି ମାଲଗୋଦାମ ପୋଲିସ। କେନାଲ ବନ୍ଧର ବନ୍ଦୋବସ୍ତ କାର୍ଯ୍ୟାଳୟ ନିକଟରେ ବହୁତ ଦିନ ହେବ ଏହି ଘରକୁ ଭଡ଼ାରେ ନିଆଯାଇଥିଲା। ଗ୍ରେଟ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଗଳିରେ ଥିବା ଚାରୋଟି ଜୁଆ ଆଡା, କଲେଜ ଛକ ବ୍ରିଜ ତଳ ଓ ପିଲଗ୍ରିମ ରୋଡରେ ଜଣେ ବ୍ୟବସାୟୀଙ୍କ ଘରେ ଜୁଆ ଆଡା ସହ ଫୋର୍ଟ ଖେଳ ଜମୁଥିବା ପୋଲିସ ସୂଚନା ପାଇଥିଲା। ଗୋଟିଏ ରାତିରେ ପ୍ରାୟ 10 ଲକ୍ଷ ଟଙ୍କାର ବାଜି ଲାଗୁଥିବା ବେଳେ ଏଥିରେ କ୍ରିଷ୍ଣା ଅଧିକ ଭାଗ ନେଉଥିଲା। ତେବେ କେନାଲ ବନ୍ଧର ଏହି ଘରେ ଜୁଆ ଖେଳର ଆସର ଜମେଇଥିବାର ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଭାବରେ ରେଡ୍ କରି 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏତେ ସଂଖ୍ୟାରେ କ୍ୟାସ୍ ଏମାନେ କେଉଁଠୁ ଆଣିଲେ, ସେସବୁ ତଦନ୍ତ କରୁଛି ପୋଲିସ। ଗିରଫ ଜୁଆଡିଙ୍କ ମଧ୍ୟରୁ ଜୋବ୍ରା ଦୁର୍ଗା ଛକର ଜଣେ, ଶଙ୍କରପୁରରୁ ଦୁଇ ଜଣ, ପୀରବଜାରର ଦୁଇ ଜଣ, ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳର ଜଣେ, ରାଣୀହାଟ ଧୋବି ଲେନ୍ର ଦୁଇ ଜଣ, ମାଛୁଆ ବଜାରର ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା।
ଇନଫର୍ମେସନ୍ ଆମର ଆଇଆଇସି ମାଲଗୋଦାମ ପାଖରେ ଥିଲା ଯେ ଏଠି ଗୋଟେ ଜୁଆ ଖେଳ ହେଉଛି ବୋଲିକିରି ଏବଂ ସେଥିପ୍ରତି ଆମେ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖିଥିଲୁ। ଆମର ମାଲଗୋଦାମ ଥାନାର କ୍ରାଇମ୍ ୟୁନିଟ୍ ଏବଂ ଆମର ଅନ୍ୟମାନେ ମିଶିକିରି ଏମାନଙ୍କ ଉପରେ ନଜର ରଖିଥିଲେ ଏବଂ ଆମେ ଯୋଜନା କରିଥିଲୁ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ଼ଲି ଧରିବୁ ବୋଲିକିରି। ଏଠି କେତେବେଳେ ହୁଏ, କେତେବେଳେ ପଳାନ୍ତି, ସେଇଟା ତ ମାନେ ଅକେଜନାଲ୍ ସେମାନେ କରି ପଳାନ୍ତି। ତେଣୁ ରେଡ୍ ହ୍ୟାଣ୍ଡେଡ଼ଲି ଅଧିକା ଲୋକ ଯେତେବେଳେ ଥିବେ ଏବଂ ତାଙ୍କ ପାଖରେ ସେମାନେ ଖେଳୁଥିବେ, ସେଇ ହିସାବରେ ଆମେ ତାଙ୍କୁ ଧରି ବୁଲିକିରି ଯୋଜନା କରିଥିଲୁ। ସେଇ ଆଧାରରେ ଆମେ ଆସିଲୁ। ଆଜି ରେଡ୍ କଲା ଖବର ପାଇଥିଲୁ ଯେ ଏମାନେ ବସିଲେଣି, ଭିତରୁ ଖେଳ ହେଲାଣି ଷ୍ଟାର୍ଟ। ତାପରେ ବାହାରେ ଦୁଇ ଜଣ ଲୋକ ଆସି ଦେଖିଲୁ ଗେଟ୍ ତାଲା ବନ୍ଦ ହେଇଛି। ବାହାରେ ଦୁଇ ଜଣ ପୋଲିସର ଗତିବିଧି ଉପରେ ଲକ୍ଷ୍ୟ ରଖୁଥିଲେ, ପୋଲିସ କେତେବେଳେ ଆସିବ, କ'ଣ କରିବ। ସେମାନଙ୍କୁ ପ୍ରଥମେ ଧରିଲୁ। ଗେଟ୍ ଖୋଲି ଆମେ ଭିତରକୁ ଆସିଲୁ। ଭିତରକୁ ଆସିଲା ପରେ ଦେଖିଲୁ ଆଉ ନଅ ଜଣ ଲୋକ ଏଠି ଖେଳୁଛନ୍ତି। ଏହାର କିଙ୍ଗ ପିନ୍ ଯିଏ କ୍ରିଷ୍ଣା ରାଓ, ଯିଏ କିଙ୍ଗ ପିନ୍। ତାପରେ ଏଠି ଆମେ ଦେଖିଲୁ ନଅ ଜଣ ଲୋକଙ୍କ ପାଖରେ ଆମର ତାସ ଏଠି ଅଛି ଆଉ 4.5 ଲକ୍ଷ ଟଙ୍କା ଅଛି ଏବଂ ସେଥିରୁ ନେଇକି ସେମାନେ ଖେଳ ଖେଳୁଛନ୍ତି, ଜୁଆ ଖେଳ। ଏହା ଗୋଟେ ସୋସିଆଲ ସାମାଜିକ ବ୍ୟାଧି କହିଲେ ହେବ ଏବଂ ସୋସିଆଲ କ୍ରାଇମ୍ ଗୋଟେ ଇଏ ମଧ୍ୟ। ଆ ଦ୍ୱାରା ମଧ୍ୟ କେତେ ନିରୀହ ଲୋକ ସେମାନେ ଲୋଭର ବଶବର୍ତ୍ତୀ ହେଇକିରି ଟଙ୍କା ଡବଲ ତିନି ଗୁଣ ହେଇଯିବ ବୋଲି ଲୋଭର ବଶବର୍ତ୍ତୀ ଆସିବେ, ଯାହାଦ୍ୱାରା କି ସେମାନେ ପରିବାର ସର୍ବସ୍ୱାନ୍ତ ହେଇଯିବ। ତେଣୁ ଏ ପ୍ରକାର କ୍ରାଇମ୍ ଉପରେ କମିଶନରେଟ୍ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଏଇ ଯେଉଁ 11 ଜଣ ଆସାମୀ ଆମ ପାଖରେ ବର୍ତ୍ତମାନ ଡିଟେନ୍ ଅଛନ୍ତି ଏବଂ ଚାରିଟା ବାଇକ୍ ଜବତ କରିଛୁ, 10ଟା ମୋବାଇଲ ଜବତ କରିଛୁ, 4.5 ଲକ୍ଷ ଟଙ୍କା ଜବତ କରିଛୁ। ଏହା ଉପରେ ମଧ୍ୟ ଆମର ଯାହା ଆଇନଗତ ପଦକ୍ଷେପ ନିଆଯିବା କଥା ଆମେ ନେବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।